ପକୁଡି ବିକିଲେ ଫାଇନ୍ ଦେଲେ ଯୁବ କଂଗ୍ରେସର ସଭାପତି। ମୋଦିଙ୍କ ଜନ୍ମଦିନରେ ପକୁଡି ବିକି ପ୍ରତିବାଦ ବେଳେ ଯୁବ କଂଗ୍ରେସ ନେତା କିନ୍ତୁ ଭୁଲିଗଲେ କୋଭିଡ କଟକଣା। ମୋଦିଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାରୀ ଦିବସଭାବେ ପାଳନ କରିବା ବେଳେ ଭୁଲିଗଲେ ସାମାଜିକ ଦୂରତା। ସେଥିପାଇଁ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଫାଇନ୍ କାଟିଲା। ହେଲେ ପକେଟରେ ଅର୍ଥ ନଥିବାରୁ ବୁଲି ବୁଲି ଭିକ୍ଷା ମାଗି ଫାଇନ୍ ଟଙ୍କା ଭରିଲେ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଏଭଳି ଏକ ଘଟଣା ରାଜଧାନୀରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।
ବର୍ତ୍ତମାନ ପରିସ୍ଥିତି ସ୍ୱାଧୀନ ଭାରତରେ 45 ବର୍ଷ ରେକର୍ଡ ବ୍ରେକ୍ କରିଛି ବେରୋଜଗାରୀ ଦର। ଯେଭଳି ଭାବେ ଯୁବପିଢ଼ିଙ୍କୁ ସେ ପ୍ରତାରିତ କରିଛନ୍ତି, ନିଯୁକ୍ତି ଦେବା ଦୂରର କଥା, ବର୍ତ୍ତମାନର ପରିସ୍ଥିତିରେ ସରକାରୀ ଡାଟା କହୁଛି କୋଟି କୋଟି ଯୁବକ ବର୍ତ୍ତମାନ ନିଯୁକ୍ତି ହରାଇ ସାରିଲେଣି। ଆଜିର ଦିନକୁ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସକୁ ଆମେ କଳା ଦିବସ ଏବଂ ରାଷ୍ଟ୍ରୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛୁ ଏବଂ ଆଜିର ଦିନରେ ଆମେ ସମସ୍ତ ଯୁବବର୍ଗକୁ ଏହି ଆହ୍ୱାନ ଦେବା ପାଇଁ ଚାହୁଁଛୁ ଯେ ଆମେ ସମସ୍ତେ ଏକଜୁଟ ହେଇ ଆମର ହକ୍ ପାଇଁ ଲଢ଼େଇ କରିବା, ଦାବି କରିବା, ଆମର ଦରକାର ରୋଜଗାର।